କାଦୁଅ ରାସ୍ତାରେ ହନ୍ତସନ୍ତ ହେଉଛନ୍ତି ଜନସାଧାରଣ। ସବୁ ଜାଣି ମଧ୍ୟ ନାହିରେ ତେଲ ଦେଇ ଶୋଇପଡ଼ିଛି ପଞ୍ଚାୟତ କାର୍ଯ୍ୟାଳୟ ଓ ମହାକାଳପଡ଼ା ବ୍ଲକ ପ୍ରଶାସନ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରକନ୍ଧା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛେଡ଼ାକଣି ଗ୍ରାମର ରାସ୍ତା ସମସ୍ୟା ବିଷୟରେ। ଏ ହେଉଛି ଶ୍ରୀ ଶ୍ରୀ ସତ୍ୟନାରାୟଣ ପୀଠ ଛେଡ଼ାକଣିରୁ ଗୋଜାବନ୍ଧକୁ ଯିବାକୁ ମୁଖ୍ୟ ରାସ୍ତା। ଏ ରାସ୍ତାରେ ପ୍ରତିଦିନ ଶତାଧିକ ଶ୍ରଦ୍ଧାଳୁ ସତ୍ୟନାରାୟଣଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଛେଡ଼ାକଣି ଗ୍ରାମର ମୁଖ୍ୟ ରାସ୍ତା ହୋଇଥିବାରୁ ଗ୍ରାମବାସୀ ଏ ରାସ୍ତା ଉପରେ ଦୈନନ୍ଦିନ ନିର୍ଭର କରନ୍ତି। ଗ୍ରାମବାସୀଙ୍କଠାରୁ ଆରମ୍ଭ କରି ଗ୍ରାମର କୁନି କୁନି ପିଲାମାନଙ୍କୁ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରକୁ ଯିବାକୁ ହେଲେ ଏହି ରାସ୍ତା ହିଁ ମୁଖ୍ୟ ଭରସା। ହେଲେ ଏବେ ଏହି ରାସ୍ତା ମରଣ ଯନ୍ତା ପାଲଟିଛି। ଅସରାଏ ବର୍ଷା ହେଲେ କାଦୁଅ ପଚପଚ ରାସ୍ତାରେ ସନ୍ତୁଳି ହେଉଛନ୍ତି ଲୋକେ। ବାରମ୍ବାର ରାସ୍ତା ସମସ୍ୟା ସମାଧାନ ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ କରିଛନ୍ତି ଲୋକେ। ହେଲେ ସରପଞ୍ଚଙ୍କ ଦୃଷ୍ଟି ଏ ଘଟଣାରେ ନ ପଡ଼ିବାରୁ ଆପଣା ସୁନା ଭେଣ୍ଡି ବୋଲି କହୁଛନ୍ତି ଲୋକେ। ଏ ଘଟଣା ମହାକାଳପଡ଼ା ୟୁଥ୍ ଗ୍ରୁପରେ ଆଲୋଚନା ହେବା ପରେ ସରପଞ୍ଚଙ୍କୁ ଯୋଗାଯୋଗ କରାଯାଇଥିଲା। ହେଲେ ସରପଞ୍ଚଙ୍କ ମୋବାଇଲ ବନ୍ଦ ରହିଛି। ଏନେଇ ମହାକାଳପଡ଼ା ବ୍ଲକ ପ୍ରଶାସନ ମଧ୍ୟ ସବୁ ଜାଣିସିଆଣା। ମହାକାଳପଡ଼ା ଅଞ୍ଚଳର ସମସ୍ୟା ସମାଧାନ କରିବାକୁ ଲୋକଙ୍କ ଟିକସ ପଇସାରେ ଦରମା ନେଉଥିବା ବିଡିଓ ମହାଶୟ ମଧ୍ୟ ନୀରବ। ସବୁଆଡୁ ନିରାଶ ହେବା ପରେ ଗ୍ରାମବାସୀ ଏବେ ମହାକାଳପଡ଼ା ବିଧାୟକଙ୍କ ସହଯୋଗକୁ ଅପେକ୍ଷା କରିଛନ୍ତି। ଯଦି ମହାକାଳପଡ଼ା ବିଧାୟକ ଏଥିପାଇଁ ଦୃଷ୍ଟି ଦେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରନ୍ତେ, ତେବେ ଗ୍ରାମବାସୀଙ୍କ ଦୀର୍ଘଦିନର ସମସ୍ୟା ଦୂର ହୋଇପାରନ୍ତା ବୋଲି ଗ୍ରାମବାସୀ ଓ ମହାକାଳପଡ଼ା ଗ୍ରାମବାସୀ କହିଛନ୍ତି।
ରବିର ପରିଡ଼ା, ଛେଡ଼ାକଣି ପଞ୍ଚାୟତ। 6-10 ବର୍ଷ ହେଲାଣି ଆସିବାକୁ ଲୋକ ପଥରୁଦ୍ଧ। ଯିଏ ଆସୁଛନ୍ତି ଗାଡ଼ିରେ ଗଡ଼ିଆରେ ପଡ଼ୁଛନ୍ତି, କେଉଁ ପଟରୁ ରାସ୍ତା ନାହିଁ। ଆମେ ଚାହୁଁଛୁ ବିଡ଼ିଓକୁ କହୁଛୁ ଆଉ କଲେକ୍ଟରକୁ କହୁଛୁ, ଶୀଘ୍ର ଏହାର ବନ୍ଦୋବସ୍ତ କରନ୍ତୁ।
ମୋ ନାଁ ସଂଗ୍ରାମ ରାଉତ, ଏଇ ଗ୍ରାମର ବାସିନ୍ଦା। ମୁଁ ସତ୍ୟନାରାୟଣ କହିଲେ ଆମ 10 ମୌଜ ନା ଆମ 20 ମୌଜରେ ଗୋଟେ ଜଣାଶୁଣା ଠାକୁର। ଏଠି ପ୍ରାୟ ପ୍ରତିଦିନ କମସେ କମ 1000 ହଉ, 100 ହଉ, 200 ହଉ, ସବୁବେଳେ ଲୋକ ଭକ୍ତଙ୍କର ଭିଡ଼ ରହେ। କିନ୍ତୁ ଦୁର୍ଭାଗ୍ୟର କଥା, ଯଦି ସେପଟରୁ ଗୋଜାବନ୍ଧ ପଟରୁ ଆସିବେ କାଦୁଅ, ଏପଟରେ ଗୁହାଳଖଣ୍ଡ ପଟରୁ ଆସିଲେ ବି କାଦୁଅ। ଆଜକୁ ପ୍ରାୟ 10 ବର୍ଷ, 8-10 ବର୍ଷ ହେଲା ଏ ରାସ୍ତାଟା ହେଇପାରୁନି। ପ୍ରଶାସନକୁ କହିଲା ସତ୍ତ୍ୱେ, ଫେସବୁକ୍ରେ ଭିଡ଼ିଓ ଛାଡ଼ିଲା ସତ୍ତ୍ୱେ, ତଥାପି ଏପର୍ଯ୍ୟନ୍ତ ରାସ୍ତାଟା ହେଇପାରୁନି।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, NNS Odia.